ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ନମସ୍କାର। ଜଗତସିଂହପୁର ଜିଲ୍ଲା ଆମର ଏକ ଆଗୁଆ ଜିଲ୍ଲା। କୃଷି, ଶିଳ୍ପ, ଶିକ୍ଷା, ସଂସ୍କୃତି ସବୁଥିରେ ଆଗୁଆ। ଏହି ଜଗତସିଂହପୁରର ପାରାଦୀପରୁ ହିଁ ବିଜୁ ବାବୁ ଶିଳ୍ପ ବିକାଶର ଭିତ୍ତି ରଖିଥିଲେ। ପାରାଦୀପ ବନ୍ଦର ଆଜି ଦେଶର ସମୃଦ୍ଧ ବନ୍ଦର। ଖୁସିର କଥା, ଜିଲ୍ଲାର ମିଶନ ଶକ୍ତିର ମା ମାନେ ବହୁତ ଭଲ କାମ କରୁଛନ୍ତି। ଆଜି ଜିଲ୍ଲାର ଚାରୋଟି ବ୍ଲକରେ ମିଶନ ଶକ୍ତି ଭବନ ଉଦ୍ଘାଟିତ ହେଲା। ଆପଣ ଜାଣନ୍ତି, 214 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। 12 ଲକ୍ଷ ଲୋକ ଉପକାର ପାଇବେ। ବନ୍ଦେ ଉତ୍କଳ ଜନନୀ।